ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଅଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବଡ଼ ଭ୍ୟାକେନ୍ସି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି OSSSC ତରଫରୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରଖି ରହୁଛି ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କ ନୋଟିସ୍, ଫୁଲ୍ ନୋଟିସ୍ ଆପଣଙ୍କୁ ଇନଫର୍ମେସନ୍ ମୁଁ ମଧ୍ୟ ଏଇ ଭିଡ଼ିଓ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେଉଁ କେଉଁ ଉପରେ ଭ୍ୟାକେନ୍ସି ଆସିଛି ଆପଣଙ୍କୁ କହି ରଖୁଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଉପରେ ଆସିଅଛି। ଦେଖନ୍ତୁ, ଫରେଷ୍ଟର ଉପରେ ଆସିଛି, ଫରେଷ୍ଟ ଗାର୍ଡ଼ ଉପରେ ମଧ୍ୟ ଆପଣଙ୍କର ଆସିଅଛି। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ରେଜିଷ୍ଟର ବା ଅନଲାଇନ୍ ଆପ୍ଲାଏ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, 26/10, ଯାହାକି 26 ଅକ୍ଟୋବର ମାସରୁ ଆପଣ ଷ୍ଟାର୍ଟିଂ ହୋଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣ ଲାଷ୍ଟ ଡେଟ୍ ରହୁଛି 20/11/2023, ଯାହାକି 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳି ଆପଣଙ୍କର ସବମିଟ୍, ଯାହାକି ଆପଣ କେବଳ ସବମିଟ୍ କରିପାରିବେ କେଉଁ ତାରିଖ ପର୍ଯ୍ୟନ୍ତ? ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 25/11/2023 ପର୍ଯ୍ୟନ୍ତ ଆପଣ ସବମିଟ୍ କରିପାରିବେ, ଯାହାକି ଆପଣଙ୍କର ରେଜିଷ୍ଟର ହେଇପାରିବନି, କେବଳ ସବମିଟ୍ ହେଇପାରିବ ଅନଲାଇନ୍ର। ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, କିନ୍ତୁ ରେଜିଷ୍ଟର ଆପଣ ରହିବ ଲାଷ୍ଟ ଡେଟ୍ 20/11/2023 ପର୍ଯ୍ୟନ୍ତ ରହିବ। ଆପଣଙ୍କର ଅନଲାଇନ୍ ସବମିଟ୍ ରହିବ 25/11/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ରହିବ। ତେଣୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ପୁଣି ଆପଣଙ୍କୁ ପେ ସ୍କେଲ୍ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ରହିବ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଉପରେ। ଦେଖନ୍ତୁ, ଆପଣଙ୍କ ପର୍ ମନ୍ଥ ସାଲେରୀ ରହିବ 21,700ରୁ ଆପଣଙ୍କର ମାଟ୍ରିକ ଲେବୁଲ୍ 5 ପର୍ଯ୍ୟନ୍ତ, ଆପଣଙ୍କର ଲେବୁଲ୍ 5 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ, ଯାହାକି 21,700 ଷ୍ଟାର୍ଟିଂ ରହୁଛି। ଆପଣ ଫରେଷ୍ଟର ପୁଣି ସେଇଭଳି ରହୁଛି, ଆପଣଙ୍କର 25,500ରୁ ଷ୍ଟାର୍ଟିଂ ରହୁଛି ଲେବୁଲ୍ 7 ପର୍ଯ୍ୟନ୍ତ। ସେଭଳି ଆପଣଙ୍କର ଫରେଷ୍ଟର ଗାର୍ଡ଼ର ଆପଣ ରହିବ ସେଇଭଳି 19,900 ଷ୍ଟାର୍ଟିଂ ରହିବ, ଆପଣଙ୍କ ଲେବୁଲ୍ 4 ପର୍ଯ୍ୟନ୍ତ ରହିବ। ସେ ଆସିଲେ ଏଲିଜିବିଲିଟି, ଆପଣ ଏଲିଜିବିଲିଟି କ'ଣ ରହୁଛି ମୁଁ କହି ରଖୁଛି ଡିଟେଲ୍ସ, ଆପଣ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର +2 ମାଗୁଛି, ଯାହାକି +2ରେ ଆପଣ ଭୋକେସନାଲ୍ କୋର୍ସ ଉପରେ କରିଥିବେ, ଯାହାକି field and animation husbandry and dairy। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଡାଇରୀ, ପୋଲଟ୍ରି, ଆପଣ ମିଟ୍ ଅଫ୍ ଆନିମାଲ୍ସ ପ୍ରଡକ୍ସନ୍ ଉପରେ ଆପଣ ଯଦି +2 ସେ ଉପରେ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ +2 ସାଇନ୍ସ ମଧ୍ୟ ମାଗିଛି। ସେଭଳି ଦେଖନ୍ତୁ, ଫରେଷ୍ଟର ଉପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେବଳ +2 ସାଇନ୍ସ ଆପଣ ମାଗିଛି, ଯାହାକି ଯେକୌଣସି ଅର୍ଗାନାଇଜେସନ୍ ଇନଷ୍ଟିଚ୍ୟୁଟ୍ ହୋଇଥିବେ, ଆପଣ ଆପ୍ଲାଏ କରିପାରିବେ। ସେଭଳି ଆପଣ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ ପାଇଁ କେବଳ ଆପଣ 10th pass ମାଗିଛି, ଯାହାକି ଯେକୌଣସି ଅର୍ଗାନାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ମୁଁ ଏଜ୍ କହିବି, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 18ରୁ 38, ଯାହାକି 1 ଜାନୁଆରୀ 23 ସୁଦ୍ଧା ଆପଣଙ୍କୁ 18ରୁ 38 ବର୍ଷ ହେଉଥିବ ଯଦି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଯଦି ଆଉ ରହିଲା, ବାକି ରହିଲା ଆପଣଙ୍କର SC ST ଯଦି ହେଇଥିବେ, ତାହେଲେ ଆପଣ SC ST ଦେଖନ୍ତୁ କହି ରଖିଛି, ଏଜ୍ ରିଲାକ୍ସେସନ୍ ଦେଇ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, SC ST ଏବଂ SEBC ଏବଂ ଅଲ୍ କ୍ୟାଣ୍ଡିଡେଟ୍ ଓମେନ୍ ପାଇଁ ରହିଛି କ୍ୟାଟେଗୋରୀ ପାଇଁ କେବଳ 5 ଇୟର୍ସ। ଦେଖନ୍ତୁ, 5 ଇୟର୍ସ ଦେଇଛି ଏବଂ ଆପଣ 10 years PWD candidate ବା ଡିଜାବିଲିଟି, ସରି, ଡିଜାବିଲିଟି କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କର examination fees, examination no examination, କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବନି। ଆପଣ ଯଦି ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟ ଫରେଷ୍ଟ ଗାର୍ଡ଼ ପାଇଁ, ତାହେଲେ ଆପଣ କୌଣସି ପୋଷ୍ଟ ପାଇଁ, ଏ ପୋଷ୍ଟ ପାଇଁ ଆପଣ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ପୋଷ୍ଟ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ତିନୋଟି ଟେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି। ପ୍ରଥମ ଆପଣଙ୍କର ରହିବ ରାଇଟିଂ ଟେଷ୍ଟ। ଆପଣଙ୍କୁ ମୁଁ କହି ରଖିବି, ରାଇଟିଂ ଟେଷ୍ଟ, ଆପଣ ଫିଜିକାଲ୍ ଟେଷ୍ଟ ଏବଂ ଆପଣଙ୍କର ରହିବ PET, ଯାହାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଆପଣଙ୍କର ତିନୋଟି ଟେଷ୍ଟ ରହିବ। ମୁଁ ରାଇଟିଂ ଟେଷ୍ଟ ଉପରେ ଆପଣ କହି ରଖୁଛି ପ୍ରଥମେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପେପର୍ ରହିବ, ୱାନ୍ ପେପର୍ ରହିବ, ଯାହାକି ଆପଣଙ୍କର ରହିବ। ସେଥିରେ ଇଂଲିଶ ଆସିବ, ଓଡ଼ିଆ ଆସିବ, ଆରିଥମେଟିକ୍ ଆସିବ ଏବଂ ଜେନେରାଲ ନଲେଜ ଆସିବ, ଆପଣ କମ୍ପ୍ୟୁଟର ନଲେଜ ଆସିବ ଏବଂ ଜେନେରାଲ ସାଇନ୍ସ ମଧ୍ୟ ଆପଣଙ୍କର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଥିରୁ ଆପଣ 25 ମାର୍କ ଆସିବ ଏବଂ ଆପଣ 25, ସରି, 25ଟା କୋଶ୍ଚିନ୍ 25ଟା ମାର୍କ, 25 ମାର୍କ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳି ଆପଣ 150ଟା କୋଶ୍ଚିନ୍ ଆସିବ। ଟୋଟାଲି ଆପଣ ଫୁଲ୍ ମାର୍କ ରହିବ 150 ମାର୍କ ରହିବ, ଯାହାକି ଆପଣଙ୍କର ଦେଉଛି 2.5 ଘଣ୍ଟା, ଯାହାକି ଦେଖନ୍ତୁ 2.5 ଘଣ୍ଟା ଆପଣଙ୍କର ମତ ଏକ୍ଜାମର ଟାଇମ୍ ଆୱାର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ୁଛି। ଫିଜିକାଲ୍ ଟେଷ୍ଟ ପାଇଁ ଆପଣ ଦେଖନ୍ତୁ କ'ଣ କ'ଣ ଆବଶ୍ୟକ ରହୁଛି ଏବଂ ଆପଣ କେତେ କ'ଣ ହାଇଟ୍ ରହୁଛି, କେତେ କ'ଣ ଆପଣ ଛାତି ରହୁଛି, ମୁଁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଛାତି ନାହିଁ ଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ପାଇଁ ଫିଜିକାଲ୍ ଟେଷ୍ଟଟା ମୁଁ କହି ରଖୁଛି। ଆପଣ ଫିଜିକାଲ୍ ଟେଷ୍ଟ କ'ଣ ରହୁଛି, ମୁଁ ଡିଟେଲ୍ସ କହି ରଖୁଛି, ଆପଣ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିବ, ଦେଖନ୍ତୁ, ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯାହାକି ଜେନେରାଲ୍ ଏବଂ SEBC ପାଇଁ ଦେଖନ୍ତୁ 5 ଫୁଟ, 5 ଫୁଟ 2 ଇଞ୍ଚ ଆପଣଙ୍କ ମାଗୁଛି ଏବଂ ଚେଷ୍ଟ ଆପଣ ରହିବ 30। ଦେଖନ୍ତୁ, ଚେଷ୍ଟ ଆପଣ ଛାତି ବା ରହିବ 30 ରହିବ ଆପଣଙ୍କର। ସେଭଳି ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ଯାହାକି SC ST category ହେଇଥିବେ, ତାହେଲେ ଆପଣଙ୍କର ରହିବ 5 ଫୁଟ, ସରି, 5 ଫୁଟ ଆପଣ ଚେଷ୍ଟ ରହିବ 30, ଆପଣ ଚେଷ୍ଟ ରହିବ 30। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଅଲଗା ପାଇଁ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଅଲ୍ କ୍ୟାଟେଗୋରୀ ଆପଣ 5 ଫୁଟ ରହିବ। ଆପଣ ଚେଷ୍ଟ ରହିବ, କୌଣସି ମାଉଣ୍ଟେନ୍ ନାହିଁ, କୌଣସି ଟେଷ୍ଟ ଆପଣଙ୍କର ମ୍ୟାଣ୍ଡେଟରୀ ନାହିଁ। ଆପଣ ଯାହା ଥିବ ସେଇ ଅନୁସାରେ ଆପଣ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେମାନେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ମେଲ୍ର ଆପଣ ଜେନେରାଲ, SEBC ଏବଂ SC category ହେଇଥିବେ ଯଦି, ତାହେଲେ ଆପଣ 168 ରହିବ ସେମି, 168 ସେମି ଆପଣ ରହିବ ହାଇଟ୍। ସେଭଳି ଆପଣ ଦେଖନ୍ତୁ, ଆପଣ ଚେଷ୍ଟ ବା ଛାତି ରହିବ 81। ସେଭଳି ଆପଣ ରହିବ ଦେଖନ୍ତୁ 81। ସେଇଭଳି ଆପଣଙ୍କର ଯଦି ST category ହେଇଥିବେ, କେବଳ ST ପାଇଁ ଆପଣ ହେଉଛି 158, 158 ଆପଣ ଛାତି ରହିବ 81। ସେଭଳି ଆପଣ ଯଦି ଓମେନ୍ କାଟେଗୋରୀ ହେଇଥିବେ, ଜେନେରାଲ, SEBC, SC ଏବଂ ST all category ପାଇଁ ଆପଣ 153 ମାଗୁଛି, ଯାହାକି ହାଇଟ୍ ଏବଂ ଛାତି ଆପଣ କୌଣସି ମେଣ୍ଟେନ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଥାର୍ଡ଼ରେ ଆସିଲା PET, ଯାହାକି ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ। ଆପଣ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ପାଇଁ ଆପଣ ହେଉଛି ଦେଖିଛନ୍ତି ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଯଦି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିଛନ୍ତି ମେଲ୍ ଏବଂ ଫିମେଲ୍ ପାଇଁ, ଆପଣ ରହିବ ସାଇକେଲିଂ, କେବଳ ଆପଣ ସାଇକେଲିଂ ଟେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ friends, the candidate must be have knowledge of cycling. Cycling ଆପଣଙ୍କର ନଲେଜ୍ ରହିଥିବା ଦରକାର। ସେଭଳି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଫରେଷ୍ଟର ବା ଫରେଷ୍ଟ ଗାର୍ଡ଼ର ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ରହିବ ୱାକିଂ, କେବଳ ଚାଲିବ। ଆପଣ ଚାଲିବେ କେତେ ମିନିଟ୍ ନା ସରି, ଆପଣ 25 କିଲୋମିଟର ଚାଲିବେ 4 ଘଣ୍ଟାରେ। 25 କିଲୋମିଟର ଆପଣ ଚାଲି 4 ଘଣ୍ଟାରେ ଆପଣଙ୍କୁ ଚାଲିବାକୁ ପଡ଼ିବ, ଯାହାକି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ କେବଳ ମେଲ୍ କ୍ୟାଣ୍ଡିଡେଟ୍। ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ହେଇଥିବେ, ତାହେଲେ ଫିମେଲ୍ କ୍ୟାଣ୍ଡିଡେଟ୍ କ'ଣ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମୁଁ କହି ରଖୁଛି, ଆପଣ ୱାକିଂ ରହିବ, କେବଳ ଚାଲିବା ରହିବ, ଯାହାକି 16 କିଲୋମିଟର, 16 କିଲୋମିଟର 4 ଘଣ୍ଟାରେ ଆପଣଙ୍କର 16 କିଲୋମିଟର 4 ଘଣ୍ଟା। କିନ୍ତୁ ମେଲ୍ ପାଇଁ ଦେଇଛି 25 କିଲୋମିଟର 4 ଘଣ୍ଟା ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଇଛି 16 କିଲୋମିଟର 4 ଘଣ୍ଟାରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଦେଇ ରଖିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଆପଣ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କ୍ରୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ମୁଁ କହି ରଖି ଶୋ କରିଦେଇଛି, ଆପଣ ଚେକ୍ କରିପାରିବେ, ଯାହାକି ଆପଣ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ମଧ୍ୟ ଶୋ କରିଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଚେକ୍ କରିପାରିବେ।